କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ମୃତ୍ୟୁ ଏବେ ବି ଗୋଟେ ରହସ୍ୟ ଭିତରେ ରହୁଛି। କୁହାଯାଉଛି କି ତାର ମୃତ୍ୟୁ କାହିଁକି ହେଲା, ତାକୁ କାହିଁକି ହତ୍ୟା କରାଗଲା, କିଛି ଚିପ୍ ପାଇଁ କ'ଣ ଜଣକୁ ହତ୍ୟା କରାଯାଇପାରେ କି? କିନ୍ତୁ ସେ ଚିପ୍ରେ ଏମିତି କ'ଣ ଥିଲା ଯାହାକୁ ନେଇକି ସାଧାରଣ ସ୍ଥାନୀୟ ପୁଲିସର ସହାୟତା ନେଇ ସେ ଚିପ୍ ଅଣାଯାଇ ପାରିଲା ନାହିଁ, ଶେଷରେ ଜଣକୁ ହତ୍ୟା କରାଗଲା। ତେଣୁ କ'ଣ ଏଇ ମୃତ୍ୟୁ ପଛରେ କିଛି ଗୋଟେ ଭିଡ଼ିଓର କିଛି ଲିଙ୍କ ଅଛି କି? ଆଉ ସେ ଭିଡ଼ିଓ କ'ଣ ଏବଂ ସେ ଚିପ୍ରେ କ'ଣ ରଖିଛି? ଆମେ ଜାଣିବାକୁ ପାଉଛୁ କି ମାନସକୁ ଯେତେବେଳେ ଅପହରଣ କରାଗଲା ପରେ ଚାନ୍ଦବାଲିରୁ ତାକୁ ଏଇ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏଇ ଆଶ୍ରମକୁ ଅଣାଯାଇଥିଲା। ଏ ହେଉଛି ଦୟାଲ ଆଶ୍ରମ, ବୃଦ୍ଧାଶ୍ରମ। ସେଇ ବୃଦ୍ଧାଶ୍ରମର ଉପର ଫ୍ଲୋରରେ ତାକୁ ରଖାଯାଇଥିଲା ଏବଂ ୟାକୁ ପରିଚାଳନା କରୁଥିଲେ କିଏ ନା ୱେବ୍ ଚ୍ୟାନେଲର ସେ ଯେଉଁ ସମ୍ପୃକ୍ତ ମହିଳା, ୱେବ୍ ପୋର୍ଟାଲର ସମ୍ପୃକ୍ତ ମହିଳା ଅଧିକାରୀ ଯିଏ ଶର୍ମିଷ୍ଠା ରାଉତ, ଯିଏକି ଘଟଣା ପରଠାରୁ ଫେରାର ଅଛନ୍ତି, ସିଏ ୟାକୁ ପରିଚାଳନା କରୁଥିଲେ। ଏବଂ ଏଇଠିକି ସେ ମାନସ ରାଉତକୁ ଗତ 7 ତାରିଖରେ ଅପହରଣ କରାଗଲା ପରେ ଏଇ ଜାଗାକୁ ଅଣାଯାଇଥିଲା ଏବଂ ଏଇଠି ରଖି ତାକୁ ନିର୍ମମ ନିର୍ଯାତନା ଦିଆଗଲା ଏବଂ ତାପରେ ତାକୁ ଏଠୁ ମାରପିଟ ଭିତରେ ତାର ମୃତ୍ୟୁ ହେଇଥିଲା। ଏବଂ ଏଠୁ ମାରିବା ପରେ ମାନସ ସ୍ୱାଇଁକୁ ତାପରେ ସେମାନେ ନୟାଗଡ଼ ରଣପୁରର ଏକ ପାହାଡ଼ ତଳେ ନେଇ ତାକୁ ପୋତି ଦେଇଥିଲେ। ପରିବାର ଲୋକ ଯେତେବେଳେ ଏ ମାନସର ଖୋଜ ଖବର ପାଇଲେ ନାହିଁ, ଏ ସମ୍ପର୍କରେ ସେମାନେ ଚାନ୍ଦବାଲିରେ ଯାଇକି ଅଭିଯୋଗ କଲେ ଏବଂ ଅଭିଯୋଗ କଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ପୁଲିସ ଏ ଘଟଣା ଏ ସ୍ଥାନକୁ ଯାଇକି ଚଢ଼ଉ କରିଛି, ଖୋଲତାଡ଼ କରିଛି ଏବଂ ଚଢ଼ଉ କଲା ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କୁଆଡ଼େ ପାଇଛି। ଏଠି କିଛି ରକ୍ତ ଭିଜା, କିଛି ମାନେ କିଛି କନା ଲୁଗାପଟା ମିଳିଛି। ଏବଂ କେବଳ ସେତିକି ନୁହେଁ, କୁହାଯାଉଛି ଏହି ଘଟଣାରେ ଯଦିଓ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲାଣି, ଏବେ ବି ମୁଖ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଯେମିତିକି ୱେବ୍ ସେ ଯେଉଁ ପୋର୍ଟାଲର ମାଲିକାଣୀ କୁହାଯାଉଥିବା ଶର୍ମିଷ୍ଠା ରାଉତ, ସେ ଗଲେ କୁଆଡ଼େ ଏବଂ ତାଙ୍କ ସହିତ ଆଉ କିଛି ଯୁବକ ଅଛନ୍ତି ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନେ ଗଲେ କୁଆଡ଼େ? ଏବଂ ଆମେ SDPOଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା, ଚାନ୍ଦବାଲି SDPOଙ୍କ ସହିତ ତାଙ୍କର କହିବା କଥା ଥିଲା ଏଇ ଘଟଣା ଗୋଟେ ପ୍ରି ପ୍ଲାନ୍ଡ ୱେରେ ହେଇଥିଲା। ଏବଂ ଏଠି ବଡ଼ କଥା ହେଉଛି କି ଗୋଟେ ଚିପ୍ ପାଇଁ, କାରଣ ଏଇ ଯେଉଁ ମାନସ ସ୍ୱାଇଁ ଯିଏ, ସିଏ ଏଇ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର ପାଖରେ କାମ କରୁଥିଲେ ଏବଂ କାମ କଲା ପରେ ସିଏ ସେଠୁ ଛାଡ଼ି ଦେଇଥିଲେ ଏବଂ ସିଏ କିଛି ଚିପ୍ ନେଇ ନିଜ ସାଥିରେ ପଳେଇଥିଲେ, ଯେଉଁ ଚିପ୍କୁ ମାଗିବା ପାଇଁ ସମ୍ପୃକ୍ତ ସଂସ୍ଥାର ଅଧିକାରୀ ମାନେ ତାଙ୍କୁ ମାଗୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚିପ୍ ନ ଦେବାରୁ ତାକୁ ଅପହରଣ କରାଗଲା ଚାନ୍ଦବାଲିରୁ ଏବଂ ତାପରେ ତାକୁ 7 ତାରିଖ ଦିନ ଅପହରଣ କରାଯାଇ ଏଇ ଆଶ୍ରମରେ ରଖାଯାଇଥିଲା, ଯେଉଁଠି ତାକୁ ମରାଯାଇଥିଲା ଏବଂ ଏଠୁ ମାରିବା ପରେ ତାକୁ ନୟାଗଡ଼ ନେଇକି ରଣପୁରର ଗୋଟେ ଜାଗାରେ ପୋତି ଦେଇଥିଲେ। ତେଣୁ ଏବେ ବଡ଼ କଥା ହେଉଛି ସେ ଚିପ୍ରେ ଏମିତି କ'ଣ ଥିଲା, ସେ ଚିପ୍ ଯୋଗୁଁ ଜଣେ ମାରିଦେବ କି ଏବଂ କ'ଣ ସେ ଚିପ୍ରେ ଅଛି? କୁହାଯାଉଛି କିଛି ଭିଡ଼ିଓ ତା ଭିତରେ ଅଛି, ସେ ଭିଡ଼ିଓ କାହାର? ଯଦିଓ ସେ ଚିପ୍ରେ ଯେଉଁ କଥା କୁହାଯାଉଛି କି ଆଶ୍ରମରେ ଏଠି କିଛି ହେଉଥିଲା କି, ସେଟା ବି ଗୋଟେ ତଦନ୍ତର ଗୋଟେ ଦିଗ କି ପ୍ରକୃତରେ ଏଠି ବୃଦ୍ଧାଶ୍ରମ ତ ଚାଲୁଥିଲା, କିନ୍ତୁ ଉପର ମହଲାରେ କ'ଣ ଚାଲୁଥିଲା, ବୃଦ୍ଧାଶ୍ରମ ନାଁରେ କିଛି ବେଆଇନ କାରବାର ହେଉଥିଲା କି ଏବଂ କିଛି ଭିଡ଼ିଓ ପ୍ରସ୍ତୁତ କରାଯାଉଥିଲା କି ଏବଂ ସେ ଭିଡ଼ିଓର କିଛି ଚିତ୍ର ସେ ମାନସ ସ୍ୱାଇଁଙ୍କ ପାଖରେ ଚିପ୍ ଆକାରରେ ରହିଥିଲା କି, ଯାହାକୁ ମାନସ ଦେବା ପାଇଁ ଚାହୁଁନଥିଲେ ଏବଂ ଯେଉଁଥିପାଇଁ ଏ ହତ୍ୟାକାଣ୍ଡଟି କରାଯାଇଛି ଏବଂ ତାକୁ ଅପହରଣ କରି ପରେ ଏଠି ହତ୍ୟା କରି ତାପରେ ତାକୁ ନେଇକି ଗୋଟେ ଜାଗାରେ ପୋତି ଦେଇଥିଲେ। ତେଣୁ ପ୍ରକୃତରେ ବୃଦ୍ଧାଶ୍ରମର ଅନ୍ତରାଳରେ କ'ଣ ଘଟୁଥିଲା, ଏଠି କ'ଣ ଭିଡ଼ିଓ କିଛି ରହିଛି କି ଏ ଘଟଣା ପଛରେ, ମୃତ୍ୟୁ ସହିତ ଭିଡ଼ିଓର କିଛି ଲିଙ୍କ ଅଛି କି, କ'ଣ ସେ ଭିଡ଼ିଓ, କେଉଁ ପ୍ରକାରର ଭିଡ଼ିଓ?